ହେଁ।
ପିଲାମାନେ ବହୁତ ହାତୀ ଦେଖି ଯାଇଛନ୍। ସେ ଭିତରେ କାଲିକା ମୁଡ଼ାଖୋଲର ପିଲା ଗୁଟେ ଆମର ସେଟା ଏନ ଇନସିଡେଣ୍ଟ ହେଇଗଲା, ହାତୀ ଢୁକିଗଲା, ତା ହାତୀ ହିଟି କଲା, ତାର ଗୋଟେ ଅଣ୍ଟାକେ କାଣା ଭାଙ୍ଗି ଯାଇଛେ, ଆମ୍ବୁଲାନ୍ସ ନେଇଛେ। ଆଉ ଏନ୍ତା ଇଞ୍ଜୁର୍ଡ ବି ହେବାର ଅଛେ, ଧନ ଜୀବନର ସବୁ ମାନେ ଆଶଙ୍କା ଅଛି। ହାତୀ କେତେବେଲେ କେନ୍ ମୁଭମେଣ୍ଟ ନେବେ, କେତେବେଲେ କାଣା କରିବେ, କିଛି କହି ସବୁଆଡ଼େ ଲୋକ ହାତୀ ଦେଖୁଛନ୍, ହାତୀ ବସ୍ତି ଭିତରକେ ଯିବାର୍କେ ଚେଷ୍ଟା କରୁଛନ୍, ଘରକେ ବି ଚେଷ୍ଟା କରୁଛନ୍ ହାତୀକେ ବଚାବାର୍ ଲାଗି, କିନ୍ତୁ ହାତୀ ଯିବାର ମାନେ କୌଣସି ହିସାବ ନାଇଁ। ହାତୀ ଏନ ବିତେଇ ଗଲେ ନା, ଆଜି 8-10 ଦିନ ହେଲା ନା ଲାଇନ୍, ନା ପାଣି, ନା କିଛି ନାହିଁ। ଆଉ ହାତୀ ମାନେ ଭଲ ଭାବେ ତାଙ୍କର ବ୍ୟବସ୍ଥା ନାଇଁ କଲେ, ନାଇଁ ବଚାଲେ ଏ ଅଞ୍ଚଳଟା ବହୁତ ଅଶାନ୍ତି ହେବା। ଆଉ ଇ ଜାଗାରେ ମୋର କେସ୍ ଅଛି, ଯେନ କି ହାତୀ ପ୍ରାୟ 8 ଦିନ ହେଲା ଅପ୍ ଡାଉନ୍ କରୁଛନ୍ ସବୁଆଡ଼େ। 30-25 ଏକର ସବୁ ଖାଇଦେଲେନ ହାତୀ।